ଫିଲ୍ମ ଷ୍ଟାଇଲରେ ଚୋରି। ଆପଲ୍ ଷ୍ଟୋରରୁ ଲୁଟି ନେଲେ କୋଟିଏରୁ ଅଧିକ ଟଙ୍କାର ଆଇଫୋନ୍। ଘଟଣା ଆମେରିକାର ୱାଶିଂଟନ ସିଏଟଲ ସହରର। ଚୋରମାନେ ପାଖରେ ଥିବା ଏକ କଫ୍ ସପ୍ର ବାଥରୁମ୍ର କାନ୍ଥ କାଟି ଆପଲ୍ ଷ୍ଟୋରରେ ପଶିଥିଲେ। ଷ୍ଟୋରର ସିକ୍ୟୁରିଟି ସିଷ୍ଟମରୁ ବର୍ତ୍ତିବା ପାଇଁ ଚୋରମାନେ ଏପରି କରିଥିବା ଜଣାପଡ଼ିଛି। ତେବେ କଫି ସପ୍ର କାନ୍ଥକୁ ସେମାନେ କାଟିଥିଲେ, ତାପରେ ସେ ଷ୍ଟୋର ରୁମ୍ରେ ପଶିଥିଲେ। ଚୋରମାନେ ଷ୍ଟୋରରୁ 436ଟି ଆଇଫୋନ୍ ଚୋରି କରିନେଇଛନ୍ତି, ଯାହାର ମୂଲ୍ୟ $5 ଲକ୍ଷ ହେବ। ଭାରତୀୟ ଟଙ୍କା ହିସାବରେ ଚୋରି ଆଇଫୋନ୍ର ମୂଲ୍ୟ 4 କୋଟିରୁ ଅଧିକ ହେବ। ତେବେ ଚୋରି ହେବା ପରଦିନ ସକାଳୁ ଘଟଣା ସମ୍ପର୍କରେ ଜଣାପଡ଼ିଥିବା ଷ୍ଟୋରର ସିଜନାଲ ମ୍ୟାନେଜର ଏରିକ୍ ମାର୍କସ୍ କହିଛନ୍ତି। ଚୋରମାନେ ପୂର୍ବରୁ ପ୍ଲାନ୍ କରିଥିବା ବେଳେ ସେମାନଙ୍କ ପାଖରେ ମଲ୍ର ଲେଆଉଟ୍ ମଧ୍ୟ ରହିଥିଲା ବୋଲି ମାର୍କସ୍ କହିଛନ୍ତି।